ZEE5 app download करें और देखें पूरे एपिसोड बिल्कुल फ्री।
ଏକଦମ ଚୁପ୍, କେହି ବି ଆଗକୁ ବଢିବା ପାଇଁ ଚେଷ୍ଟା କରିବନି, ତାହେଲେ ମୁଁ ତମ ଭାଇର ବେକ କାଟିଦେବି, ଜାଣିଛ? ଏଇ କହ, ତମମାନଙ୍କୁ କିଏ ପଠେଇଛି? ତମମାନଙ୍କର ବହୁତ ଇଚ୍ଛା ନା ମୋ ସାଙ୍ଗରେ ଫାଇଟିଂ କରିବା ପାଇଁ? ଆସ ଆସ ଏଥର। ଅବେ ଉଠ କର।
ମ୍ୟାଡ଼ାମ, ଆପଣ ଆକୁ ଛାଡ଼ି ଦିଅନ୍ତୁ। ଏ କୁଜି ଗୁଣ୍ଡା କଥା ମୁଁ ବୁଝି ଦଉଛି। ଅବେ, ତୋର ଏତେ ସାହସ, ତୁ ବୋଧେ ଏସିପି ନୀଳିଆ ମ୍ୟାଡ଼ାମକୁ ଚିହ୍ନିଛୁ। ତୁ ପୋଲିସ ବାଲାଙ୍କ ଦେହରେ ହାତ ଦେଲୁ। ଆଜି ଦେଇ ତୋ ଥାନାରେ ତୋ କଥା ବୁଝି।
ଅବିନାଶ, ସୁଟ୍ କର, ସୁଟ୍ କର। ଅବେ ରହ ରହ କହୁଛି ବା। ଅବିନାଶ, ସୁଟ୍ କର, ଆରେ ସୁଟ୍ କର।
ସରି ମ୍ୟାଡ଼ାମ, ଆପଣ ଫୋନ୍ ପାଇଁ ଅର୍ଜେନ୍ସିରେ ଆସିଲୁ, ରିଭଲଭର ଛାଡ଼ି ପଳେଇ ଆସିଛୁ।
ଅବିନାଶ, ଆମକୁ ଏବେ ରମଲା ପଟ୍ଟନାୟକଙ୍କ ସଭାକୁ ଯିବାକୁ ପଡ଼ିବ, ଚାଲ ଜଲ୍ଦି।
ହଁ ମ୍ୟାଡ଼ାମ, ଜଲ୍ଦି ଚାଲନ୍ତୁ। ଆଜିକାଲି ନେତା ମନ୍ତ୍ରୀ ସଭାରେ ବେଶୀ ଗଣ୍ଡଗୋଳ ହେଉଛି, ଆମକୁ ଯାଇ ସେଠି ନଜର ରଖିବାକୁ ପଡ଼ିବ। ହଁ।
ୟେସ୍, ଆସ।
ଦେବା, ରଙ୍ଗିଲା, ଦେବା, ସବୁ ସରିଗଲା। ରୋହିତ ତା ରୁମ୍ରେ ନାହିଁ।
କ'ଣ କହୁଛ ଭାଉଜ? ହେ ପ୍ରଭୁ, ଏ ରୋହିତ ପୁଣି କୁଆଡ଼େ ଚାଲିଗଲା?
ଦେବା, ମୁଁ ସକାଳେ ଯାଇକି ରୋହିତ ରୁମ୍ରେ ଦେଖିଲି, ରୋହିତ ତା ରୁମ୍ରେ ଏକୁଟିଆ ବସିଥିଲା। କାଳେ ଏକା ବସିଲେ ଇଆଡ଼ୁ ସିଆଡ଼ୁ ଭାବିବ, ମୁଁ ତାକୁ ଡାକିବାକୁ ଚାହିଁଥିଲି। ହେଲେ ଏବେ ଯାଇକି ଦେଖିଲା ବେଳକୁ ରୋହିତ ତା ରୁମ୍ରେ ନାହିଁ। ତା ରୁମ୍ରେ ଏ ଚିଠିଟା ଥିଲା।
ଦେଲ ଦେଲ। ମତେ ସମସ୍ତେ କ୍ଷମା କରିଦେବେ। ଏ ଘରେ ମୋ ପାଇଁ କିଛି ରହିଲାନି। ଏଠି ରହିଲେ ପ୍ରତି ମୁହୂର୍ତ୍ତରେ ରେନିଙ୍କ କଥା ମୋର ମନେ ପଡ଼ିବ। ମୁଁ ଭାବି ଭାବି ପାଗଳ ହେଇଯିବି, ବଞ୍ଚିବା କଷ୍ଟ ହେଇଯିବ ମୋ ପାଇଁ। ସେଇଥିପାଇଁ ଡିସାଇଡ୍ କଲି ଆଉ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି। ପ୍ଲିଜ୍ କେହି ମୋତେ ଖୋଜିବାକୁ ଚେଷ୍ଟା କରିବନି। ଇତି ରୋହିତ। ଓ ମାଇ ଗଡ୍, ଇଏ ରୋହିତ ପୁଣି କୁଆଡ଼େ ଚାଲିଗଲା? ଏମିତି ଅବସ୍ଥାରେ ଆମେ ରୋହିତକୁ କୋଉଠୁ ଖୋଜିବୁ?
ଦେବା, ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ମୁଁ କେବେ ବି ଭାବିନଥିଲି ରୋହିତ ଏମିତି କରିବ। ଆମକୁ ଯେମିତି ବି ହଉ ତାକୁ ଖୋଜିବାକୁ ପଡ଼ିବ।
ହଁ, ତାକୁ ଯେମିତି ବି ହଉ ଖୋଜିବାକୁ ପଡ଼ିବ, କାହିଁକି ନା ଆମେ ସମସ୍ତେ ଜାଣିଛେ ରୋହିତ ଆମ ରେନିକୁ କେତେ ଭଲ ପାଉଥିଲା। ଆଉ ସେ ଯଦି କିଛି
ନାଇଁ ଦେବା, ତମେ ସେମିତି ଜମା କୁହନି, ସେମିତି ଅଶୁଭ କଥା ଜମା କୁହନି। ରୋହିତ ସେମିତି କାମ ଜମା ନ କରିଥାଉ। ତମେ ଯେମିତି ବି ହଉ ରୋହିତକୁ ଘରକୁ ଫେରେଇକି ଆଣ।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଏବେ ନୀଲୁଙ୍କୁ ଫୋନ୍ କରି ଜଣେଇ ଦଉଛି। ଥାଉ ବିଗ୍ ବ୍ରୋ, ପୋଲିସ ଭାଉଜକୁ ଫୋନ୍ କରିବା କିଛି ଦରକାର ନାହିଁ, କିଛି ଲାଭ ହବନି। ରଙ୍ଗିଲା, ତୁ କ'ଣ କହିବା ପାଇଁ ଚାହୁଁଛୁ? ଆମେ କ'ଣ ରୋହିତକୁ ଖୋଜିବାନି? ନା। ଭାଇ, ତମେ କୁହ, ତମେ ଯଦି ରୋହିତ ଜାଗାରେ ଥାନ୍ତ ତାହେଲେ ତମେ କ'ଣ କରିଥାନ୍ତ କୁହ? ବିଚାରା ରୋହିତ, ସେ ବା କ'ଣ କରିବ? ସେ ଯଦି କୁଆଡ଼େ ଯାଇଛି ତାହେଲେ ଯାଉ, ତା ମନଟା ଟିକେ ହାଲକା ହେଲେ ସେ ଆପେ ଆପେ ଘରକୁ ଫେରି ଆସିବ।
କ'ଣ ହେଲା ମ୍ୟାଡ଼ାମ୍?
ନା ନା, କିଛି ନାହିଁ, ଗୋଡ଼ଟା ମୋଡ଼ି ହେଇଗଲା।
କୌଣସି ଶୁଭ କାମ ଆରମ୍ଭ ହେବା ପୂର୍ବରୁ ଏମିତି ହେବାଟା ଅଶୁଭ ଲକ୍ଷଣ। ଭଗବାନ କରନ୍ତୁ ସଭାରେ କୌଣସି ଅସୁବିଧା ନ ହେବ।
ଚୁପ୍ କର, ତୋ ନୀତିବାଣୀ ଶୁଣେଇବା ମତେ ଦରକାର ନାହିଁ। ତୋ ମୁହଁରୁ କେବେ ଭଲ କଥା ବାହାରିଛି ନା ଆଜି ବାହାରିବ? ଚାଲ ଏଠୁ।
ସରି ମ୍ୟାଡ଼ାମ୍, ଆପଣଙ୍କ ଭଲ ପାଇଁ କହୁଥିଲି।
ଚୁପ୍ କର, ତୋ ଭାଷଣ ମୁଁ ଭଲ ଭାବରେ ବୁଝିଗଲିଣି। ଚାଲ ଏଠୁ।
ମ୍ୟାଡ଼ାମ୍ ମୋ ଉପରେ ରାଗୁଛନ୍ତି ସିନା, କିନ୍ତୁ ଏ ସମୟରେ କୌଣସି କଥା ଭୁଲିଯିବା କିମ୍ବା ଗୋଡ଼ ମୋଡ଼ି ହେବା କିଛି ଠିକ୍ କଥା ନୁହଁ।
ଆରେ, ଗାଡ଼ିରେ ମୋବାଇଲଟା ଛାଡ଼ି ଦେଇ ଆସିଛି, ଯାଇକି ନେଇ ଆସିବା।
ଚାଲନ୍ତୁ ମ୍ୟାଡ଼ାମ୍।
ରଙ୍ଗିଲା ଭାଉଜ, ମୋର ତମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ତମେ ଏ କଥାଟା ମାମାଙ୍କୁ ଜଣେଇବନି। ଏମିତିରେ ବି କାଲିଠାରୁ ମାମା ହସ୍ପିଟାଲରୁ ଫେରିବା ପରେ ପୁରାପୁରି ଚୁପଚାପ ହେଇଯାଇଛନ୍ତି। ଯଦି ସିଏ ରୋହିତଙ୍କ କଥା ଜାଣିବେ ତାହେଲେ ତାଙ୍କୁ କିଏ ସମ୍ଭାଳିବ?
ହଁ ଦେବା, ତମେ ଠିକ କଥା କହୁଛ। ମମି ଏ କଥା ଜାଣିଲେ ପୁରା ଭାଙ୍ଗି ପଡ଼ିବେ। ହେଲେ ଆମେ ସତକୁ କେତେ ଦିନ ଲୁଚେଇକି ରଖିବା?
ଇନ୍ଦୁ ଭାଉଜ, ଯେତେ ଦିନ ସମ୍ଭବ ଆମେ ଏ କଥାଟା ନୂଆ ମମ୍ଠୁ ଲୁଚେଇକି ରଖିବା। ଆମେ ଜାଣି ଶୁଣି ତାଙ୍କୁ ଆଉ କଷ୍ଟ ଦେଇପାରିବାନି। ମିଛ କହିବାକୁ ପଡ଼ିଲେ ବି ମିଛ କହିବା। ଏ ବୟସରେ ଆଉ ତାଙ୍କୁ କଷ୍ଟ ନ ଦେଇ କେମିତି ଶାନ୍ତିରେ ରଖିବା ସେ କଥା ଭାବିବା। ଆଉ ଏମିତି କଲେ ମୋତେ ଲାଗୁଛି ନୂଆ ମମ୍ ସୁସ୍ଥ ହେଇଯିବେ।
ମୋ ଦ୍ୱାରା ଯେତିକି ସମ୍ଭବ ହବ ମୁଁ ଚେଷ୍ଟା କରିବି ମମିକୁ ଏ କଥା ନ ଜଣେଇବା ପାଇଁ।
ସମସ୍ତେ ଏଠି?
ରାଧେ, କ'ଣ ହେଲା? ତେବେ ଏତେ ଟେନସନ୍ ଜଣା ପଡୁଛ?
ସମସ୍ତେ ଜଲ୍ଦି ଚାଲ, ଯଦି ବୋଉଙ୍କର କିଛି ହେଇଯାଏ।
ଆରେ ରାଧା, ମାମାଙ୍କର କ'ଣ ହେଇଛି?
ଭାଇ, ମୁଁ କିଛି ବି ଜାଣିନି। ମୁଁ ବୋଉଙ୍କ ପାଇଁ ସରବତ ନେଇକି ଯାଇଥିଲି, ଦେଖିଲା ବେଳକୁ ବୋଉ ଚେତା ହାରିକି ପଡ଼ିଛନ୍ତି। ଭାଇ, ଟିକେ ଜଲ୍ଦି ଚାଲନ୍ତୁ।
ହଁ, ଚଲ।
ଓ, ଗାଡ଼ି ସ୍ପିଡ ଚଲା, ଆମକୁ ଶୀଘ୍ର ଯାଇ ମଇଦାନରେ ପହଞ୍ଚିବାର ଅଛି।
ମ୍ୟାଡ଼ାମ, ଗୁରୁମା କୋଉଠି? ସେ ତ କାହିଁ ଆମ ସାଙ୍ଗରେ ଆସିଲେନି।
ଆରେ ଗୁରୁମା ତ ଆଗରୁ ବାହାରି ଯାଇଛନ୍ତି, କାହିଁକି ନା ସେ ମଇଦାନରେ ପହଞ୍ଚି ବହୁତ ସାରା ପ୍ଲାନିଂ କରିବେ, ବୁଝିପାରିଲୁ?
ଠିକ କଥା ମ୍ୟାଡ଼ାମ, ପୋଲିସ ଏବେ ସେଠି ଛାଣୁଥିବେ, ଆମକୁ ସବୁ ଦେଖିକି କରିବାକୁ ପଡ଼ିବ।
ଆରେ ଗୁରୁମା ପୋଲିସକୁ ଡରନ୍ତିନି, ସେ ପୋଲିସକୁ ଡରାନ୍ତି। ଆମକୁ ଯୋଉ କାମ ଦିଆହେଇଛି ସେ କାମ ସାରି ଆମକୁ ଶୀଘ୍ର ଯାଇ ମଇଦାନରେ ପହଞ୍ଚିବାର ଅଛି, ବୁଝିପାରିଲୁ?
କୋଉ କାମ ମ୍ୟାଡ଼ାମ?
ଆରେ ଗୁରୁମା କିଛି ଗୁଣ୍ଡାମାନଙ୍କୁ ଡକେଇଛନ୍ତି, ସେମାନଙ୍କୁ ଫୋନ କରି ପଚାରିବାକୁ ପଡ଼ିବ ସେମାନେ କୋଉ ଜାଗାରେ ପହଞ୍ଚିଲେଣି, ଆଉ ସେମାନଙ୍କୁ ନେଇ ଆମକୁ ମଇଦାନକୁ ଯିବାର ଅଛି।
ଫୋନ କରନ୍ତୁ ମ୍ୟାଡ଼ାମ।
ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।